ତାକୁ ପିନ୍ଧା, ପ୍ୟାଣ୍ଟ ସାର୍ଟ ପିନ୍ଧା। Welcome back again with my YouTube channel. ସାଙ୍ଗମାନେ, ବର୍ତ୍ତମାନ ଗାଁରେ ଅଛୁ। ଘଣି ହେଇକି ବାହାରିଲୁ ଟିକେ ଜଙ୍ଗଲରେ ଭୋଜି କରିବା ପାଇଁ। ଗୋଟେ ବଢ଼ିଆ ଜାଗାଟେ ଅଛି, ସେ ଜାଗାକୁ ଯାଇକି ଭୋଜି କରାହବ। ବର୍ତ୍ତମାନ ଅଧା ବାଟରେ ଅଛୁ। ଥଣ୍ଡା ଟିକେ ସ୍ପ୍ରାଇଟ୍ ଗୋଟେ ଆଇଥିଲା। ସ୍ପ୍ରାଇଟ୍ ଗୋଟେକୁ ଚଣ୍ଡି ଚାମୁଣ୍ଡା ମାନେ ଠିଆ ହେଇଛନ୍ତି। ସ୍ପ୍ରାଇଟ୍ଟା ମାରି ସାରିଲା ପରେ ତାପରେ ବାହାରିବୁ। ଆଉ ବର୍ତ୍ତମାନ ଜାଗା ପାଖରେ ଆସି ପହଞ୍ଚି ଯାଇଛୁ। ଆମ ଫ୍ରଣ୍ଟରେ ବର୍ତ୍ତମାନ ବନ୍ଧଟା ଅଛି। ଏମାନେ ଏଠି ଆମକୁ ଅପେକ୍ଷା କରିଥିଲେ। ଖାଲ ଥିବ କେବେ, ବଡ଼ ଖାଲ। ଆମେ ପିଲାବେଳୁ ଏଇ ଜାଗାକୁ ଦେଖୁଛୁ, କାରଣ ଆଗରେ ଗୋଟେ ମଠ ଅଛି ଗୋଟେ, ଏଇଠି ଯଜ୍ଞ ଫଜ୍ଞ ମେଳା ଫେଳା ହୁଏ। ତ ଆସିଲା ହାରି ଏଇ ବରଗଛ। ଏଇ ବରଗଛ ମୂଳେ ଅଧିକାଂଶ ଲୋକ ଆସିକି ଭୋଜି ଭାତ କରନ୍ତି। ଚୁଲି ବି ପଡ଼ିଛି। ଆମକୁ ଚୁଲି କରିବା ପାଇଁ ଆଉ ଟାଇମ୍ ଲାଗିବ ନାହିଁ। ଆସିକି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ବର୍ତ୍ତମାନ ଜିନିଷ ପତ୍ର ସବୁ କାଢୁଛନ୍ତି ପିଲାମାନେ। ପଛପଟେ ଦେଖିପାରୁଥିବେ ଡ୍ୟାମଟା, ରିଜର୍ଭରଟା ଅଛି। ବଢ଼ିଆ ବ୍ୟୁଟିଫୁଲ ପ୍ଲେସ୍ ଅଛି। ମୋ ପଛପଟେ ଗୋଟେ ବରଗଛ ଦେଖୁଥିବେ, ଏଇଟା ପ୍ରାୟ 200-300 ବର୍ଷ ତଳର ବରଗଛ। ଆକ୍ଚୁଆଲି ମୁଁ ଜାଣିନି କେତେ ବର୍ଷ ତଳର ବରଗଛ। ତ ବରଗଛ ମୂଳେ ଜାଗାଟା ସଫା ଅଛି, ତ ଏଇଠି ଭୋଜି କରିବା ପାଇଁ ପ୍ରିପାରେସନ୍ କରୁଛୁ। ତ ଚୁଲି ଫୁଲି ତ ପଡ଼ିଯାଇଛି ଏଠି। ବର୍ତ୍ତମାନ କୁକୁଡ଼ା, ବର୍ତ୍ତମାନ ଦେଖନ୍ତୁ ଆମର କୋଉଠି କୁକୁଡ଼ାଟା ଆସିଛି।
ଓ ଚାଲାକେ।
ମୁଣ୍ଡା, ବଢ଼ିଆ ସାଇଜା ମୁଣ୍ଡାଟେ ଆସିଛି। ଏଥିରେ କ'ଣ ପିଆଜ ଫିଆଜ ଚମଡ଼ା ଛଡ଼େଇବା ପାଇଁ। ଇଏ ହେଉଛି ଆମର କସାଇ, କସାଇ ବାବା। ବର୍ତ୍ତମାନ ଫାର୍ସା
ଚାଲ ଗୋଟେ ଧର ଏଇଟାରେ ଆଣିବାର ଚିକେନ।
ବାଲ୍ଟି ଆସିଛି ହାରି, ଚାଉଳ ବି ଆସିଛି ହାରି, ଖଲି ଖଲି ଆସିଛି ହାରି, ସବୁ ମସଲା ମସଲି ସବୁ ଆସିଛି ହାରି।
ଗାମଛାଟା ମୋର ଘୁରା ଏଇ ସାର୍ଟ ହବା ଉପରେ। ଆଉ ଭାଇ ରକ୍ତ ପଡ଼ିଗଲା, ଛାଡ଼ିବନି।
ହୁଁ, ତାକୁ ପିନ୍ଧା, ପ୍ୟାଣ୍ଟ ସାର୍ଟ ପିନ୍ଧା। ଏ ପୁଅ।
ଏମିତି ନୁହଁ।
ଦେଖନ୍ତୁ, ତାକୁ ବର୍ତ୍ତମାନ ଆଫ୍ରନ୍ ପିନ୍ଧା ହଉଛି ପିଲାକୁ, ଚିକେନ ପଡ଼ିବନି ବୋଲି। ଏଇ ମାନବ ଜଣକ ଭାରି କ୍ରିଟିକାଲ ମଣିଷଟା ଏଇଟା ଗୋଟେ।
କିମା କରିଦେବୁ।
ଚିକେନ କଟା ସଇଲା। ବର୍ତ୍ତମାନ ଏଥିରେ ପିଆଜ କଟା ହବ। ମୁଣ୍ଡଟା ଭଲସେ ଧୋଇଦେ। ଶିବୁନ ଯାଇଛି ପାଣି ଆଣିବା ପାଇଁ। ପାଣି ଆଣିଲେ ରୋଷେଇ ହବ। ହେଲା, ପାଣି ନେଇକି ଆ। ଏଇ ଚୁଲିଟାକୁ ଧଇଲୁନି, ମଝିଟା। ହଁ, ଦୁଇଟାରେ ବସେଇ ଦୋକାନ। ଭୋଜି ଭାତ କରି ଯାଇଛନ୍ତି। ତେଲ ଡବା ପକେଇଛନ୍ତି। କାଠ ବି ଆଭେଲେବୁଲ୍ ହେଇଯାଇଛି, ଅଛି। କାଠ ସବୁ ନେଇକି ଆସିଛନ୍ତି କିରେ ସେଥିରେ? ମସଲା ମସଲି ଖଲି। ଚନ୍ଦନ ବୋଉ କହିଛି ସେଟାକୁ ନେଇକି ଯିବା ପାଇଁ ପୁଣି। ରହ, ଦଉଛି ଦେହଟା। ଏଇଟା ଗୋଟେ ଚିରି ଦଉନୁ ମଝିରୁ ନା, ମଝିରୁ ନା ଫାଡ଼ିଦେଲେ ହେଇଯିବ। ତା ବୋଉ କହିଛି ବୋଲି କ'ଣ ସତରେ ଦିଆ ହବ ନା କ'ଣ? ଏଇଟା ବର୍ତ୍ତମାନ ନିଆଁ ଲାଗୁଛି। ଆରେ ପୁଅ, କିରୋସିନ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ହୁଁ, ଧରିବ ଏବେ। ନିଆଁ ଲଗା ସଇଲା।
ଖାଲି ଧଇଁ ସଇଁ ହଉଛି ରେ।
କିଏ?
ଏ ପିଣ୍ଟୁ।
ରାତି ଜଙ୍ଗଲରେ ଭୋଜି କଲେ ଗାଁକୁ ଆସିକି ମଜା କିଛି ନିଆରା। ବର୍ତ୍ତମାନ ନିଆଁ ଲଗା ହୁଏ, ଦେଖନ୍ତୁ କେତେ କଷ୍ଟ ଲାଗୁଛି ନିଆଁ ଲଗେଇବା ପାଇଁ। ବର୍ତ୍ତମାନ ଦୁଇ ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ଲାଗିଛନ୍ତି ନିଆଁ ଲଗେଇବା ପାଇଁ, ଲଗେଇ ପାରୁନାହାନ୍ତି। ବର୍ତ୍ତମାନ ନିଆଁ ଲଗେଇଦେବେ। ଡବଲ ହରିଣ ତେଲ। ବର୍ତ୍ତମାନ ନିଆଁ ଲାଗିଯାଇଛି, ଖୁସିର କଥା। ବର୍ତ୍ତମାନ ଭାତ ବସା ହବ। ଏଇ ଚୁଲିରେ ଭାତ, ଏଇ ଚୁଲିରେ ଚିକେନ। ପୁରା ଲାଗିଯାଉଛି କାଠକୁ।
ଏଇଟା ପୁରା ପରଫେକ୍ଟ ହବ। ଚିକେନଟା ହିଟର କରିବା ଆଉ।
ସେଇଟାରେ ବାସ୍ ବାସ୍ ବାସ୍, ହଁ। ବର୍ତ୍ତମାନ ପିଆଜ ରସୁଣ କଟାକଟି ମସଲା ମସଲି ସବୁ ସରିଲାଣି। ବର୍ତ୍ତମାନ ବାକି ଅଛି ଖାଲି ଚିକେନଟା କଷେଇବାର ଟାଇମ୍। ବର୍ତ୍ତମାନ ଦେଖନ୍ତୁ, ପିଆଜ କଟା ସରିଛି ଆମର, ରସୁଣ ଛଡ଼ା ସରିଲାଣି, ଅଦା ଛଡ଼ା ହେଇକି ଛେଚା ହବ। ପିଆଜ କଟା ସରିଲାଣି, ରସୁଣ ଛଡ଼ା ଚାଲିଛି ଟିକେ ଟିକେ। ଏଇଟା ହଉଛି ଧନିଆ। ଧନିଆର ଅପପୁଷ୍ଟି ରୋଗ ହେଇଯାଇଛି, ଜାଉଁଳି ଯାଇଛି ଧନିଆ। ପିଆଜ କିଛି ରଖା ହେଇଛି ଚିକେନରେ ଖାଇବା ପାଇଁ। ତାପରେ ଆମର ଚାଉଳ ପକେଇଲୁଣି କିରେ? ଚିକେନ କଟା ହେଇକି ରେଡି ପୁରା। ଚାଉଳ ପକେଇ ସାରିଲୁଣି? ଚାଉଳ ବର୍ତ୍ତମାନ ପଡ଼ି ସାରିଲାଣି, ପାଣି ଫୁଟୁଛି। ଚନ୍ଦନ ଆମର କାଠ ମୁହାଁରେ ବ୍ୟସ୍ତ ପୁଅ।
ଗୋଟେ କାଠ ହେଇଛି ଦେଖୁନ।
ହଁ ବା।
ଶାଳଟା ବୋଧେ।
ଯୁଆଡ଼େ ଦେଖ ଖାଲି ଜଙ୍ଗଲମୟ, ଭାରି ଶାନ୍ତ ପରିବେଶ ମଝିରେ ବନ୍ଧଟିଏ।
କାଠଟା ପେଲେ ଏପଟ।
ଏଇଟା ଗଲା। କେମିତିଆ ଚୁଲି ଦେଖନ୍ତୁ। ପୁଅ ପଡୁଛି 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 ପଡୁଛି, ଉଡୁଛି ଉଡୁଛି।
ଉଡ଼ିବ କିଛି।
ତୁ ଶୋ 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 ସେଠି। ବିଚାରୀ କୋଉଠୁ ଆସିକି ଏଇଠି ଶୋଇଛି। ଖିଆ ପିଆ ରୋଷେଇବାସ ସଇଲେ ତୋତେ ଦିଆହବ, ତୁ ଏଇଠି ଶୋ ଶୋ ଶୋ। ପାଣି ପାଇଁ ଭାରି ଅସୁବିଧା, କିନ୍ତୁ ପାଣି ମିଳିଯାଉଛି। ପିଇବା ପାଇଁ ପାଣି କେମିତି ବୁହା ହେଇକି ଯାଉଛି। ଜାଗାଟା ମସ୍ତ ହେଇଛି, ମସ୍ତ ପ୍ଲେସ୍। ଭାତ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଭାତ ଗାଳିବା ପାଇଁ ନେଉଛନ୍ତି ପିଲାମାନେ।
ପେପର।
ଚିକେନ ରେଡ଼ି, ଅଦା ରସୁଣ ରେଡ଼ି। ଚିକେନ ପାଇଁ ବର୍ତ୍ତମାନ ଚୁଲି ବି ରେଡ଼ି, ଚୁଲି ପୁରା ତାଉ।
ଗୋଟା ମସଲାଟା ଛେଚିକି ସବୁ ନାହିଁ।
ସେ ଗୋଟା ମସଲାଟା ଛେଚି ଦେ, ବାଡ଼େଇ ଦେ ଖାଲି ଟିକେ ପଥର ଉପରେ। ସୋରିଷ ତେଲ, କଚି ଘାନି ସୋରିଷ ତେଲ। ତେଲ ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ଗୋଟା ମସଲା ପଡ଼ିବ। ଗୋଟା ମସଲା ପକେଇ ତାପରେ ତାକୁ ପିଆଜ ପକାହବ। ତେଲ ପୁରା ତାଉ ହେଇଯାଇଛି ତାତିକି। ଗୋଟା ମସଲା ପଡ଼ିଲା, ପିଆଜ।
ହସର ହସର ଯିବ ରେ।
ବର୍ତ୍ତମାନ ପିଆଜ, କଟା ପିଆଜ ବର୍ତ୍ତମାନ ପଡ଼ିବ ଗରମ ତେଲରେ। ଗୋଟା ମସଲା ପଡ଼ିଯାଇଛି ଗରମ।
ତେଲ ପକଡ଼।
ଅବିକା ଲୁଣ ପକେଇବୁ। ଦେଖିଲ, ସ୍ୱାଦ ଅନୁଯାୟୀ ଲୁଣ। ଅଦା ରସୁଣ କୋଟା ସରିଲାଣି। ବର୍ତ୍ତମାନ ପିଆଜ ହେଇସାରିଲେ ଅଦା ରସୁଣ ପକେଇକି ତାକୁ କଷା ହେବ। ଏତିକି କାମ ବାକି ଅଛି। ରୋଷେଇବାସ ସରିଲା, ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ବର୍ତ୍ତମାନ ଖିଆ ପିଆ ହବ। ଚନ୍ଦନ ବାବୁ ଆମର ବାଢ଼ୁଛନ୍ତି।
ଚିକେନ ପୁରା ପୋଇଲା ହେଲେ ଦେଖା ହେଲାନି। ଲୁଣ ମହାପ୍ରଭୁ ଦେଖ।
ମାର। ଖାଲି ମସଲା ଏଇଠି ତାୱା।
ଚିକେନ ଯେ ଆଣିବା କଥା ଅଛି।
ଲୁଣ ଆଣେ।
ମୁଁ ଲୁଣ ଆଣିପାରିବିନି ତ।
ଏତିକ ଭାତ ଚିକେନ ବଳିଲା, କେହି ଖାଇପାରିଲୁନି ତ। ତିନିଟି ଜନ୍ତୁ ଅଛନ୍ତି, ତାଙ୍କୁ ଡିଭାଇଡ଼ କରି ବାଣ୍ଟିକି ଦେଇଦେବା। ଆମେ ତ ପକେଇ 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 ଜୀବରାକ ଶାନ୍ତିରେ ଖାଇ ଦିଅନ୍ତୁ। କଣ ପାଇଁ ତାଙ୍କୁ ଗୋଟେ ହଇରାଣ କରିବା, ତାଙ୍କ ପେଟ ପୁରିବା। ଆସ। ରା। ରା। ଓ ସରିବା ପରେ ନେକ୍ସଟ କାମଟା କ'ଣ ଜାଣିଥିବେ ଭଲ ଭାବରେ। ନେକ୍ସଟ କାମଟା ହେଉଛି ଧୁଆ ଧୁଇ। ପିଲା ଆମର ଲାଗିଛନ୍ତି ଧୁଆ ଧୁଇରେ ବର୍ତ୍ତମାନ।
କମେ ଲାଗିଲା ଗଲୁ ଭିତରଟା।
ଗୋଟେ ସାଇଡ୍।
ନାଇଁ।
ଜାଳ ଜାଳ।
ଜାଳଟା ଯୋଉ
ଗୋଟେ ସାଇଡ୍ ହେଲା ବା ଜାଳଟା।
ଏଇଟା ହଉଛି, ଆରେ ଗ୍ୟାସ୍ ଜାଳ ନୁହେଁ, ଏଇଟା ହଉଛି କାଠ ଜାଳ।
ଭାସ ଗୟା।
ଏଇଟା ଦେଲୁ କପଡ଼ାଟା।
ବର୍ତ୍ତମାନ ଖିଆ ପିଆ ସଇଲା, ବର୍ତ୍ତମାନ ବାହାରୁଛୁ ସେ ଭ୍ୟୁ ପଏଣ୍ଟ ପାଖକୁ। ଆଉ ଭ୍ୟୁ ପଏଣ୍ଟ ଦେଖିବେ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ like, comment, share and subscribe ନିହାତି ଭାବେ କରିଦେବେ। ବାଏ।